ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ।
ସଭାରେ ଠିଆ ହେଇଛି, ମୁଁ ମିଛ କହିବିନି'', ମୁଁ ଆଜି ସୁଟ୍ ତଳେ ଚଡ଼ି ପିନ୍ଧି ନାହିଁ।
ତୁମେ ଆଜି ଯାଏଁ ମାନେ ବାହା ହେଇନ କେନ, ଟିକେ କହିବ କି?
ଆକ୍ଚୁଆଲି ମୁଁ କଟଛା ବେଳୁ ବିଜନେସ୍ କରୁଛି। ବିଜନେସ୍ କାମରେ ଏତେ ବିଜି ହେଇଗନି ଯେ ବାହା ହେଇତେ ଭୁଲିଗନି। ଯେତେବେଳେ ବୁଢ଼ା ହେନି, ସେତେବେଳେ ମୋ ସାଙ୍ଗମାନେ କହିଲେ, "ଆରେ ଭାଉଜ କାହାନ୍ତି ବେ?" ସେତେବେଳେ ମୋ ମନେ ପଡ଼ିଲା ଯେ ମୁଁ ବାହା ହେଇନାହିଁ ବିନକି ଆଉ।
ପ୍ରଧାନ ବାବୁ, ଏ ବର୍ଷ ଛେଳି ଆଉ କେତେଟା ରଖିଛ?
ଛେଳି କାହିଁ, ଇଏ ଯାହା ତା ବାପର କତିରୁ ଭାଗର ତିନିଟା ଛେଳି ଆଣିଥିଲା, ଦୁଇଟା ଖାସି ଗୋଟେ ପେଣ୍ଠି। ସେ ପେଣ୍ଠିଟା ତ ତିନିଟା ଛୁଆ ଦେଇଲା, ଗୋଟେ ଛୁଆକୁ ତ ଶିଆଳ ଟାଣି ନେଇଛି, ଆଉ ଦୁଇଟା ଅଛି। ଆଉ ମୋ ସାଙ୍ଗ ମୋତେ କହିଲା, "2000 ଟଙ୍କା ଦେ, ମୁଁ ତୋତେ 2 ଦିନ ଭିତରେ ଫେରେଇଦେବି।" ଶଳା ବର୍ଷେ ହେଲା ପଇସା ଦେବା ତ ଦୂରର କଥା, ମୋ କଲ୍ ଉଠାଉନାହିଁ। ସେ ଶଳା ମୋ ହାତକୁ ଖାଲି ଆସୁ ଥରେ।
ହଁ, ଆକାଶ ଉପରୁ କିସ ଦେଖତେ ପାଉଛ? ମତେ ତ ଏଠୁ ବହୁତ କିଛି ଦେଖାଯାଉଛି। ଏ ଯେ ଲୋକମାନଙ୍କ ପାଇଖାନା ମିଳୁଛି ନା, ପାଇଖାନାରେ କେହି ଗୋଟେ ହଗୁନାହାନ୍ତି। ବିଲ ଫାଙ୍କାରେ ହଗୁଛନ୍ତି, ନହେଲେ ରାସ୍ତା ପାଖରେ ହଗି ଦେଇ ଚାଲିଯାଉଛନ୍ତି, ଆସିକି ଗଡ଼ିଆରେ ଛୁଞ୍ଚି ପକାଉଛନ୍ତି। ଆଉ ପାଇଖାନା ଭିତରେ ଘାସ, କାଠ, ଜାଳ ଫାଳ ରଖୁଛନ୍ତି।
ମୁଁ ମୋ ଝିଅକୁ ସେଇ ଟୋକା ସାଙ୍ଗରେ ବାହା ଦେମି ଯାହା ମୋବାଇଲର ରାମ୍ ବେଶୀ ଥିବ ଆଉ ଯିଏ ପବଜି ଖେଳୁଥିବ। କହ, ତୁ ପବଜି ଖେଳିବୁ? ସେ ବାଳ ଖେଳ ଖେଳତେ ମୋ ମୋବାଇଲର ରାମ୍ ନାହିଁ କି ମୋ କତିରେ ଟାଇମ୍ ନାହିଁ। ଭ୍ୟାକ୍ସିନ୍ ନେବା ସମୟରେ ଡାକ୍ତର ଯେତେବେଳେ ଛୁଞ୍ଚି ଫୁଟୁଥିଲା, ତୁ କେ କହିଲୁ?
ତୁମେ ବିମଳ କେତେବେଳେ କେତେବେଳେ ଖାଅ, ଟିକେ ଲୋକଙ୍କୁ କହିବ କି?
ସେଇ ରକମ ଟାଇମ୍ ମୋର କିଛି ନାହିଁ। ଧରାଯାଉ ରାସ୍ତାରେ ଯାଉଥିମି, ଥରେ ବିମଳ ଖାଇଦେନି, ଭାତ ଖାଇସାରିକି ଥରେ ବିମଳ ଖାଇଦେନି, ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଲା ଥରେ ବିମଳ ଖାଇଦେନି, ସକାଳୁ ଉଠିକି ଝାଡ଼ା ଫେରତେ ଯିବା ପୂର୍ବରୁ ଥରେ ବିମଳ ଖାଇଦେମି। ଏଇରକମ ମୋର ନିଶା, ବିମଳ ନ ଖାଇଲେ ମୁଁ ଝାଡ଼ା ଫେରି ପାରିବିନି। ଏଇଠି ବାଥରୁମ୍ କି ଏଇଠି କହ ତ? ବହୁତ ଜୋର ମୁତ ନାଗିଲାନି, ଫାଟିଯିବ ମାଡ଼େ। ମଣ୍ଟୁଆ, ଶୁଣ ଟିକେ, ମୋତେ ବହୁତ ଜୋର ମୁତ ନାଗିଲାନି ହେଲା। ଏଇ ଯେ ଆଗରେ ଯେ ବୋତଲ ବଇଛି, ସେଇନା ମୁତି ଦେମି, ଯିବା ବେଳେ ପକେଇଦେବା, କାହାରି କହିବୁନି, ବୁଝିଲୁ?
ମଉସା, ଏଠି ଖିଆ ଦିଆଟା କେଇଠି ହଉଛି କି?
ସିଧା ଯାଇକି ଡାହାଣ ପଟକୁ ମୁଡ଼ି ପଡ଼ିବୁ।
ଓ, thank you, thank you, thank you.
ଇଏ ତିନି ଥର ନାଇସ ଖାଇଲାନି ନାହିଁ।